ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟ କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ମ୍ୟୁଜିକ୍ ଶୁଣିବା ଏକ ପାପ। କିଛି ଦିନ ପୂର୍ବରୁ ଜଣେ ଭାଇ ମୋତେ କଲ୍ ମାଧ୍ୟମରେ ପଚାରନ୍ତି, "ସାର୍, ସିନେମା ସଙ୍ଗୀତ ଶୁଣିବା ଓ ଗାଇବା କ'ଣ ପାପ କି?" ମୁଁ ଭାଇଙ୍କୁ ସିଧାସଳଖ କହିଲି, ହଁ, ପାପ। ଏହା ଶୁଣିବା ମାତ୍ରେ ଅନେକ ପ୍ରଶ୍ନ ମନକୁ ଆସେ, ଯଥା କେଉଁ ସଙ୍ଗୀତ ଶୁଣିବା ପାପ ଅଟେ, କିପରି ସଙ୍ଗୀତ ଶୁଣିବା ପାପ ଅଟେ, କାହିଁକି ସଙ୍ଗୀତ ଦ୍ୱାରା ପାପ ଆସେ, ଇତ୍ୟାଦି ଇତ୍ୟାଦି, ନୁହଁ କି? ଅନେକ ଲୋକ କହନ୍ତି ସଙ୍ଗୀତ ଦ୍ୱାରା ଶାନ୍ତି ଅନୁଭବ ହୁଏ। କେହି କେହି କହନ୍ତି ସଙ୍ଗୀତ ଦ୍ୱାରା ସୁସ୍ଥତା ହୁଏ। ତେବେ ସଙ୍ଗୀତ ଦ୍ୱାରା ପାପ କିପରି ଆସିପାରେ? ଧ୍ୟାନ ଦିଅନ୍ତୁ, ମୁଁ ପ୍ରତ୍ୟେକ ବର୍ଗର ସଙ୍ଗୀତକୁ ଶୁଣିବା ପାପ ବୋଲି କହୁନାହିଁ, ବରଂ ଯେଉଁ ସଙ୍ଗୀତ ପ୍ରଭୁଙ୍କ ଠାରୁ ଆମ୍ଭମାନଙ୍କୁ ଦୂର କରିଦିଏ, ସେହି ସଙ୍ଗୀତ ହିଁ ପାପ ଅଟେ ଓ ବାକ୍ୟ ବିରୁଦ୍ଧରେ ଯେଉଁ ଯେଉଁ ସଙ୍ଗୀତ, ତାହା ଶୁଣିବା ହିଁ ପାପ ଅଟେ। ଏହା ବୁଝିବା ବହୁତ କଷ୍ଟକର ଅଟେ, କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି କି ଶୈତାନର ସବୁଠାରୁ ବଡ଼ ଅସ୍ତ୍ର ମଧ୍ୟରୁ ଗୋଟିଏ ଅସ୍ତ୍ର ଅଛି ସଙ୍ଗୀତ। ବର୍ତ୍ତମାନ ସମୟରେ ଶୈତାନ ଅନେକ ସଙ୍ଗୀତକାରକମାନଙ୍କୁ ଓ ଅନେକ ଷ୍ଟାରମାନଙ୍କୁ ନିଜ ସେବକ କରିସାରିଛି। ସେମାନେ ଶୈତାନକୁ ପ୍ରୋତ୍ସାହନ କରନ୍ତି। ଏହି ଭିଡ଼ିଓକୁ ଟିକେ ଦେଖନ୍ତୁ, ଏହି ଗାୟକ ଜଣକ କିପରି ଭାବରେ ମିଡିଆ ସାମ୍ନାରେ ଶୈତାନକୁ ପ୍ରୋତ୍ସାହିତ କରୁଅଛି।
और जहाँ तक प्रोडक्शन का मामला है, प्रोड्यूस मैं काफ़ी वक्त से कुछ ना कुछ करना चाह रहा था, क्योंकि मेरे भी जो गाने हैं वो एक छोटी 3 मिनट की स्क्रीन प्ले ही होते हैं और एक स्टोरी ही होते हैं। ये नहीं होता कि 200 से खड़े करके आपने नचवा दिए, ऐसा नहीं होता। तो कुछ ना कुछ स्टोरी होती है उसके आगे पीछे। तो शुरू से प्रोड्यूस करने का बहुत बड़ा मन था, लेकिन finally I got this project और बहुत इंपॉर्टेंट प्रोजेक्ट है और बहुत बड़ा प्रोजेक्ट है and I am very much excited for it.
Note करें, हनी सिंह से जब पूछा गया कि ये 666 क्या आपका फेवरेट नंबर है, तो हनी सिंह का जवाब क्या था, सुनिए।
666, ये जो नंबर चूज किया है आप लोगों ने, अगर
ये बताएंगे इसके बारे में। देखिए, इसकी शक्ल पे लिखा है कि ये कुछ राज जानते हैं जो बताएंगे आपको।
बताएंगे, 666 क्या है आपका फेवरेट?
अब सब कुछ सीक्रेट है। वैसे तो मेरा बर्थ नंबर 6 है, बाय बर्थ मेरा नंबर 6 है, तो बाय चांस ये 6 जून और 2022 666 बन रहा था, तो मैंने सर से डिस्कस किया, मैं कहा हम इस तारीख को कुछ अनाउंसमेंट कर सकते हैं, तो बोले डेफिनेटली हम करते हैं।
Yeah. Hi, this is Sakshi from E24. जब मैं आपके बारे में रिसर्च कर रही थी तो एक कॉन्स्पिरेसी थ्योरी आई आपके बारे में that you were a part of Illuminati and yeah, that you were a part of Illuminati and your hand gestures in your videos showcase that, like this sign and this sign and then
ଏହି ଗାୟକଙ୍କ ନାମ ଆପଣ ଭଲ ଭାବେ ଜାଣିଥିବେ। ୟାଙ୍କ ନାମ ହେଲା ୟୋ ୟୋ ହନି ସିଂ। ଏହି ଲୋକ ଜଣେ ସୈତାନିକ ମଣ୍ଡଳୀର ସଦସ୍ୟ ବା ସେବକ ଅଟେ। ଏହି ଗାୟକ ଅନେକ ପ୍ରକାର ଭାବରେ ପ୍ରଭୁଙ୍କୁ କରେ, ଯେମିତିକି ଏହି ଫଟୋଟିକୁ ଲକ୍ଷ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କର କ୍ରସକୁ ସେ ତାର ପ୍ରାଇଭେଟ ପାର୍ଟରେ ପାଖରେ ରଖିଅଛି। ଏହି ଫଟୋ ମଧ୍ୟ ଦେଖନ୍ତୁ, କେତେ କ୍ରୋଧ ସେ ପ୍ରଭୁ ଯୀଶୁଙ୍କ ଉପରେ ଅଛନ୍ତି। ଏହି ଫଟୋ ମାଧ୍ୟମରେ ମଧ୍ୟ ଜଣାପଡ଼େ, ଅନେକ ଗୀତରେ ମଧ୍ୟ ସୈତାନିକ ବା ଶୈତାନକୁ ହିଁ ପ୍ରୋତ୍ସାହନ କରେ, କାହିଁକି ନା ଶୈତାନର ସେବକ ହୋଇଥିବାରୁ ପ୍ରଭୁଙ୍କ ବାକ୍ୟ ବିପରୀତରେ କାର୍ଯ୍ୟ କରେ। ଯେପରି ବାକ୍ୟ କହେ, ରୋମୀୟ ତାର 1 ପର୍ବ 28ରୁ 31 ପର୍ଯ୍ୟନ୍ତ, ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ ଚୁଗୁଲିଆ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି। ମୋର ପ୍ରିୟମାନେ, ଶୈତାନ ତ ସମ୍ପୂର୍ଣ୍ଣ ପ୍ରଭୁଙ୍କ ବିପରୀତ ଅଟେ। ପ୍ରଭୁ ପବିତ୍ର ଅଟନ୍ତି, ହେଲେ ଶୈତାନ ଅପବିତ୍ର ଅଟେ। ପ୍ରଭୁ ଉତ୍ତମ ଅଟନ୍ତି, ହେଲେ ଶୈତାନ ମନ୍ଦ ଅଟେ। ପ୍ରଭୁ ପ୍ରେମମୟ ଅଟନ୍ତି, ହେଲେ ଶୈତାନ ଘୃଣାକାରୀ ଅଟେ। ପ୍ରଭୁ ଅନନ୍ତ ଜୀବନ ଦିଅନ୍ତି, ହେଲେ ଶୈତାନ ଅନନ୍ତ ମୃତ୍ୟୁ ଦିଏ। ମୋର ପ୍ରିୟମାନେ, ବର୍ତ୍ତମାନ ଟିକିଏ ବଲିଉଡ ସଙ୍ଗୀତ ଆଡ଼କୁ ଟିକେ ଲକ୍ଷ୍ୟ କରିବା, ସେମାନେ କି ପ୍ରକାର ଭାବରେ ଶୈତାନକୁ ପ୍ରୋତ୍ସାହନ କରନ୍ତି। ଦେଖନ୍ତୁ ଏହି ଲିରିକ୍ସକୁ, କ'ଣ ଲେଖା ଅଛି। हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो ना हो। ଆଉ ଏକ ଲିରିକ୍ସକୁ ଟିକେ ଦେଖନ୍ତୁ। मुर्गी क्या जाने अंडे का क्या होगा, अरे लाइफ मिलेगी या तवा पे फ्राई होगा, कोई ना जाने अपना क्या होगा। ବାକ୍ୟ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା ଏମାନେ ଶୈତାନକୁ କି ପ୍ରକାର ଭାବରେ ପ୍ରୋତ୍ସାହନ କରନ୍ତି। ପଢ଼ିବା ମାଥିଉ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 24ରୁ 26 ପର୍ଯ୍ୟନ୍ତ। ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ନେଇ ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପାଇବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ମୋର ପ୍ରିୟମାନେ, ବାକ୍ୟ ଅନୁଯାୟୀ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ବ୍ୟକ୍ତି ନିଜ ଏସ ଆରାମ ନିମନ୍ତେ ଜୀବନ ଯାପନ କରିପାରିବ ନାହିଁ। ସେ ଆପଣା କ୍ରୁଶ ଘେନି ଚାଲୁ ବୋଲି ବାକ୍ୟ କହେ, ଅର୍ଥାତ୍ ଓସାରୁଆ ପଥରେ ନୁହଁ, ବରଂ ସରୁଆ ପଥ ଦେଇ ଯିବାକୁ ହେବ ବା ଦୁଃଖ କଷ୍ଟରେ ସହନଶୀଳ ଜୀବନଯାପନ କରିବାକୁ ହେବ। କିନ୍ତୁ ଅନେକ ସଙ୍ଗୀତ ମାନଙ୍କରେ ୟାର ବିପରୀତ ଶିକ୍ଷା ଦିଏ, କାହିଁକି ନା ଶୈତାନ ଏହିମାନଙ୍କର ପ୍ରଭୁ ଅଟନ୍ତି। ଶୈତାନିକ ମଣ୍ଡଳୀର ଚିହ୍ନ ମଧ୍ୟ ଓଲଟା କ୍ରସ୍ ଅଟେ, ଅର୍ଥାତ୍ ପ୍ରଭୁଙ୍କର ଚିହ୍ନର ବିପରୀତ ଅଟେ। ଶୈତାନର ସେବକମାନେ ପ୍ରଭୁଙ୍କୁ ଭୟ କରୁଥିବା ହେତୁ ସେମାନେ ଚାହାନ୍ତି ନାହିଁ ଯେ ପ୍ରଭୁଙ୍କର ଶକ୍ତି ସେମାନଙ୍କ ଆଡ଼କୁ ଆସୁ ବୋଲି, କାରଣ ପ୍ରଭୁ ଯୀଶୁଙ୍କ ନାମରେ ଶୈତାନର ଶକ୍ତି କାମ କରେ ନାହିଁ। ତେଣୁ ସେମାନେ ପ୍ରଭୁଙ୍କ ପ୍ରତି ତିକ୍ତତା ରଖନ୍ତି। ମୋର ପ୍ରିୟମାନେ, ଆଜି ଶୈତାନ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁଙ୍କ ଠାରୁ ଦୂର କରିବା ନିମନ୍ତେ ଛକି ବସିଅଛି ଓ କେଉଁ ଦ୍ୱାରା ପ୍ରବେଶ କରିବି ତାହା ସେ ବାଟ ଖୋଜୁଥାଏ। ମ୍ୟୁଜିକକୁ ଅସ୍ତ୍ର କରିବାର ମଧ୍ୟ କାରଣ ରହିଛି। କାହିଁକି ନା ଆମେ ବେଳେବେଳେ ଭାବୁ ସଙ୍ଗୀତରେ କିଛି ନାହିଁ ବୋଲି। ଏହା ସ୍ୱାଭାବିକ ମଧ୍ୟ, କିନ୍ତୁ ଅନେକ ସଙ୍ଗୀତ ଗୁଡ଼ାକ ପ୍ରଭୁଙ୍କ ବାକ୍ୟର ବିପରୀତ ଶିକ୍ଷା ଦେଇଥାଏ, କାରଣ ସେମାନଙ୍କୁ ଶୈତାନ ଜାବୁଡ଼ି ରଖିଅଛି ଓ ସେହିପରି ଅନେକଙ୍କୁ ପ୍ରଭୁଙ୍କ ଠାରୁ ଦୂର କରୁଅଛି। ମୋର ପ୍ରିୟମାନେ, ପ୍ରଭୁଙ୍କ ଆଗମନ ସନ୍ନିକଟ ଅଟେ। ଅନେକ ପ୍ରକାରେ ଦେଖିପାରୁଛେ ଆଗମନର ଚିହ୍ନ। ଯାହା ଯାହା ବାକ୍ୟ ଦ୍ୱାରା ଭବିଷ୍ୟତ ବାଣୀ ହୋଇଛି, ତାହା ସମାନ ଭାବରେ ଘଟି ଚାଲିଛି। ତେଣୁ ସମୟ ରହୁ ରହୁ ନିଜକୁ ପ୍ରସ୍ତୁତ କରିବା, ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା, ଆପଣା ଆପଣା କ୍ରୁଶ ଘେନି ପ୍ରଭୁଙ୍କର ଅନୁଗାମୀ ହେବା ଏବଂ ଯାହା ଆମ୍ଭମାନଙ୍କୁ ପ୍ରଭୁଙ୍କ ଠାରୁ ପୃଥକ କରେ, ତାହା ଯାହା ବି ହେଉନା କାହିଁକି, ସେଠାରୁ ଦୂରରେ ରହିବା, କାରଣ ଶତ୍ରୁ ଶୈତାନ ବହୁତ ଚତୁର ଅଟେ। ଧନ୍ୟବାଦ। ଆଶା କରେ ଏହି ଭିଡ଼ିଓ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ପ୍ରକାର ବାଇବଲ ବିଷୟ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।